ହରି ଓମ୍। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ମଙ୍ଗଳା ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆଜ୍ଞା ଏମିତି ରହିଥାଉ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ଦୁଃଖକୁ ହରଣ କରନ୍ତୁ, ଆପଣଙ୍କର ଶରୀରକୁ ମହାପ୍ରଭୁ ନିରୋଗ ରଖିଥାନ୍ତୁ। ଏବଂ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ମଧ୍ୟ ରହିଥାଉ। ମହାପ୍ରଭୁ ନା ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। କେତେବେଳ ପର୍ଯ୍ୟନ୍ତ ନା ଦିନ 1:43 ପର୍ଯ୍ୟନ୍ତ ଭୋଗ, ତାପରେ ଷଷ୍ଠୀ ତିଥି ଆଜି ଭୋଗ ହେବେ। ଆଜି ରହିଛି ଆଜ୍ଞା ବଡ଼ ଦିନ। ଆଜି ରହିଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ଆଜି ରହିଛି। ତାପରେ ଆହୁରି ବି ଯଦି ଆମେ ଆଜି ଦେଖିବା, ଆଜି ଆମ ଯେଉଁ ଶ୍ରୀମନ୍ଦିର ଭିତରେ ଆଜ୍ଞା ଯେଉଁ ମୁକ୍ତି ମଣ୍ଡପ ଯେଉଁ ରହିଛି, ଆଜି ମୁକ୍ତି ମଣ୍ଡପ ସଂସ୍କାର କମିଟି ସଭାର ଆଜି ବାର୍ଷିକ ଉତ୍ସବ ଆଜି ରହିଛି। ତାପରେ ବି ଆଜି ଯଦି ଦେଖୁଛେ, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବସନ୍ତ ମାନେ ରଙ୍ଗର ଘୋଡ଼ ଲାଗି ଆଜି କରାଯିବ। ତାହେଲେ ଆଜିର ତାରିଖ ଦେଖିବା। ତାହେଲେ ଆଜି ତାରିଖ ରହିଛି 25/12/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଗୁରୁବାର ଆଜ୍ଞା ମହାପ୍ରଭୁ ହଳଦିଆ ବସ୍ତ୍ର ପିନ୍ଧନ୍ତି। ତେଣୁ ଆଜି ମହାପ୍ରଭୁ ବସନ୍ତ ରଙ୍ଗର ଆଜି ଘୋଡ଼ ଲାଗି ତାଙ୍କୁ ଆଜି କରାଯିବ। ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 20 ମିନିଟ୍ 2 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 12 ମିନିଟ୍ 57 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 9ଟା 57 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ଆଉ ଆଜିର ନକ୍ଷତ୍ର ରହିଛନ୍ତି ଧନିଷ୍ଠା ନକ୍ଷତ୍ର, ଦିନ 8ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶତଭିଷା ନକ୍ଷତ୍ରକୁ ଆଜି ଗମନ କରିବେ। ଆଜିର ଚନ୍ଦ୍ର କୁମ୍ଭ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଆଜି ରହିବେ। ତେଣୁ ଆଜିର ଦିନରେ ବି ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାଙ୍କର ଆଜି କୁମ୍ଭ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଦେଖିବା। ଗୁରୁବାର ଆଜ୍ଞା ରହିଛି ନା, ଆଜି ତୁଳା ଏବଂ କୁମ୍ଭ ରାଶି ପ୍ରତି ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଆଜ୍ଞା ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା ଜମାରୁ ଆଜ୍ଞା ଆଜି ପୁଷ୍କର ଦୋଷ ତାଙ୍କୁ ଲାଗିବ ନାହିଁ। ଆଜି ତ ସହଜେ ତିଥି ନାହିଁ କି ବାର ନାହିଁ କି ନକ୍ଷତ୍ର ବି ନାହିଁ। ତେଣୁ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ କରିବେ, ତାଙ୍କୁ ଜମାରୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଶ୍ରାଦ୍ଧ କରିବା, ତାହେଲେ ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ, ସରି, ପଞ୍ଚମୀର ଆଜ୍ଞା, ପଞ୍ଚମୀ ତିଥି ରହୁଛି ନା, ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ 1:43 ଭିତରେ ବେଲ ଖାଇବା ପାଇଁ ମନା କରାଗଲା। 1:43 ପରେ ବିରି ଜାତୀୟ ଦ୍ରବ୍ୟ ଆଜି ଖାଇବା ପାଇଁ ଆମମାନଙ୍କୁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ ଆଜି କିଛି ଶୁଭ କର୍ମ ଆଜ୍ଞା ଦେଖିବା, ବର୍ତ୍ତମାନ ଆଜ୍ଞା ପୌଷ ମାସ ଚାଲିଛି, କୃଷ୍ଣ ପକ୍ଷରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ନଥିଲା। ଯାହା ହଉ, ଶୁକ୍ଳ ପକ୍ଷ ଆସିଲା ପରେ ଧର ଯେଉଁମାନେ ସମସ୍ତେ ଆଜ୍ଞା କୁହନ୍ତି, ପୁଷ ମାସରେ ଆମେ ଆଜ୍ଞା କେମିତି ଭୂମି ପୂଜା କରିବା, ପୁଷ ମାସ ତ ଖରାପ ମାସ। ଆଜ୍ଞା, ପୁଷ ମାସ ଜମାରୁ ଖରାପ ନୁହନ୍ତି। କାହିଁକି କରାଯାଏ ନା ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଆଜ୍ଞା ଯାଇଥାନ୍ତି, ସେଥିପ୍ରତି କିଛି କାମ କରାଯାଏ ନାହିଁ ଆଜ୍ଞା। ଯୋଉଠି ପରା ନାରାୟଣ ଥାନ୍ତି, ଯୋଉଠି ଆଜ୍ଞା ସ୍ୱାମୀ ଥାଏ ନା, ସ୍ତ୍ରୀକି ଆଜ୍ଞା ନିମନ୍ତ୍ରଣ କରିବାକୁ ପଡ଼େନି, ସ୍ତ୍ରୀ ଆପେ ଆପେ ଚାଲି ଆସନ୍ତି। ତେଣୁ ଆଜି ଯଦି ଆମେ ଦେଖୁଛେ, ତାହେଲେ ଆଜି ବାସ୍ତୁ ପୂଜା ରହିଛି। ନୂଆ ଘର ପ୍ରତିଷ୍ଠା ନାହିଁ, ପୁରାତନ ଗୃହ ପ୍ରବେଶ ରହିଲା। ତାପରେ ଯଦି ଆମେ ଦେଖୁଛେ, ନୌକା ଚାଳନ ରହୁଛି। ନୂତନ ବାଣିଜ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛେ, ନୂତନ ବାଣିଜ୍ୟ ଆଜି ଆରମ୍ଭ କରିବେ। ଦେବତା ଗଠନ, ଅନ୍ନପ୍ରାଶନ ଦେଖିବେ, ଆଜି ବହୁତ ଭଲ ଭଲ ଶୁଭ କର୍ମ ଗୁଡ଼ାକ ଆଜି ସବୁ ରହିଛି। ଯଦି ଆଜ୍ଞା ଶୁଭ କର୍ମ ରହିଲା, ତାହେଲେ ଶୁଭ ସମୟ ଭିତରେ ଆମକୁ କରିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଅଶୁଭ ସମୟ ଭିତରେ କସ୍ମିନ କାଳ ଆମେ କରିବା ନାହିଁ। ଅଶୁଭ ସମୟ ରହିଛି କେତେବେଳେ ନା ମଧ୍ୟାହ୍ନ 1:12ରୁ 2ଟା 23 ମିନିଟ୍ ଭିତରେ ଗୋଟେ ଅଶୁଭ ସମୟ ବା ରାହୁ କାଳ ଭୋଗ ରହୁଛି। କାଳବେଳା ଯଦି ଦେଖୁଛେ, ତାହେଲେ 2ଟା 34ରୁ 5ଟା 18 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି।
ତାହେଲେ ଶୁଭ ସମୟ କେତେବେଳେ ଆମେ ଏଇ ପୂଜା ପାଠ କରିବା ବା କୁଆଡ଼େ ବାହାରକୁ ଯିବା ନା, ସକାଳ 7ଟା 6 ମିନିଟ୍ ଭିତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସକାଳ 7ଟା 6 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ରହୁଛି। 10ଟା 45ରୁ 12ଟା 12 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହୁଛି। ଆଉ ରାତିରେ ଯଦି ଦେଖୁଛନ୍ତି, ତାହେଲେ ରାତି 9ଟା 40ରୁ 12ଟା 16 ମିନିଟ୍ ଭିତରେ ଇଏ ମଧ୍ୟ ଗୋଟେ ଆଜି ଶୁଭ ସମୟ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହିଛି ଅପରାହ୍ନ 4ଟା 33ରୁ 5ଟା 17 ମିନିଟ୍ ଭିତରେ। କିନ୍ତୁ ତା ଭିତରେ ବି ଆଜି ଆପଣମାନେ ଦେଖିବେ କାଳବେଳା ଭୋଗ। କାରଣ କାଳବେଳା ଆପଣମାନେ ଶୁଣିଲେ ନା, ଆଜି 2ଟା 34ରୁ 5ଟା 18 ରହିଲା କାଳବେଳା। କିନ୍ତୁ ଆଜି ମାହେନ୍ଦ୍ର ବେଳା ରହୁଛି 4ଟା 33ରୁ 5ଟା 17, ଅର୍ଥାତ୍ କାଳବେଳା ଚାଲିଥିବା ଅବସ୍ଥାରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତାହେଲେ ଆମେ ଆଧୁର ଆଜ୍ଞା କ'ଣ ଜାଣିଲେ? ଶୁଭ କର୍ମ ଘରେ ରହିଛି, କିଛି ପୂଜା ପୂଜାର ଆୟୋଜନ କରିବା, ତାହେଲେ ଆମକୁ ଶୁଭ ସମୟ ଭିତରେ ଆପଣମାନେ କାମ ଆରମ୍ଭ କରନ୍ତୁ। ସହଜେ ତ ଆଜ୍ଞା ମଧ୍ୟାହ୍ନରେ ଯାଇକି ରହୁଛି ଅଶୁଭ ସମୟ, ମଧ୍ୟାହ୍ନ ପରେ ଅର୍ଥାତ୍ 1:12 ମିନିଟରୁ ଯାଇକରି ରହୁଛି ଅଶୁଭ ସମୟ ରହୁଛି। ତେଣୁ ଆପଣମାନେ ଶୁଭ ସମୟ ଭିତରେ ମାନେ ଶୁଭ କାମ ଗୁଡ଼ାକ କରିଦିଅନ୍ତୁ। ମଧ୍ୟାହ୍ନ ଧର ଆପଣମାନେ ବାହାରକୁ ଧର ଯିବାର ଅଛି, ଗୋଟେ ବଡ଼ ଡିଲ୍ କରିବା ପାଇଁ ଧର ଯିବାର ଅଛି, ତାହେଲେ ଆଜ୍ଞା ସେତେବେଳେ ତ ରାହୁ କାଳ ଚାଲୁଛି, କାଳବେଳା ଚାଲୁଛି, ତାହେଲେ ଆମେ କ'ଣ ଯିବାନି ଆଉ? ନାଇଁ ଆଜ୍ଞା, ଆପଣମାନେ ଯାଆନ୍ତୁ, କିନ୍ତୁ ଶୁଭ ସମୟ ଭିତରେ ଘରେ ଗୋଟେ ଦୀପଟେ ଲଗେଇ ଦେଇ ଆପଣମାନେ ଯାଆନ୍ତୁ। ଆପଣଙ୍କ ପାଇଁ କୌଣସି ପ୍ରକାର ବି ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜ୍ଞା ଭୋଗ ହେବା ପାଇଁ ରହୁଛି। ଆହୁରି ଗୋଟେ ବି ଆଜ୍ଞା ସୂଚନା ରହୁଛି କ'ଣ, ବର୍ତ୍ତମାନ ଆଉ କିଛି ଦିନ ପରେ ଇଂରାଜୀ ମତେ 2026 ମସିହା ଆସିବେ ବା ନୂତନ ବର୍ଷ ଆସିବ। ଏଇ ଯେଉଁ ଇଂରାଜୀ ମତେ ନୂତନ ବର୍ଷକୁ ପାଳନ କରିବା ପାଇଁ ସମସ୍ତେ ଆଜ୍ଞା ଉତ୍ସୁକତାର ସହ ଚାହିଁକିରି ବସିଥାନ୍ତି। ଆପଣମାନେ ଆଜ୍ଞା ପାଳନ କରନ୍ତୁ, ମୌଜ କରନ୍ତୁ, ମଜଲିସ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରନ୍ତୁ, ମନା ନାହିଁ ଆଜ୍ଞା। କିନ୍ତୁ ଆପଣମାନେ ଯେତେବେଳେ ବି ପାଳନ କରୁଛନ୍ତି, ସତର୍କତାର ସହ ଆପଣମାନେ ଉତ୍ସବକୁ ପାଳନ କରନ୍ତୁ। ସତର୍କତା କ'ଣ ରହିବେ ନା, ଯଦି ଆପଣ ବାହାରକୁ ଯାଉଛନ୍ତି, ଗାଡ଼ି ଚଳାଚଳିରେ ସତର୍କତା ରହିବେ। କାହାରି ସହିତ ଆପଣମାନେ କଳି ଝଗଡ଼ା ବି କରନ୍ତୁ ନାହିଁ। ଆନନ୍ଦ ମନରେ ଉତ୍ସବକୁ ପାଳନ କରନ୍ତୁ। ଆପଣ ଦେଖିବେ 2026ଟି ଆପଣଙ୍କ ପାଇଁ ବହୁତ ଭଲରେ ଭଲରେ କଟିବ। ତାହେଲେ ଆସନ୍ତୁ ଆମେମାନେ ଆଜିର ରାଶିଚକ୍ରରେ ପ୍ରଥମ ରାଶି ଦେଖିବା, ମେଷ ରାଶି। ମେଷ ରାଶି ପ୍ରତି ଦେଖିବା ଆଜି ଏକାଦଶ ଚନ୍ଦ୍ର ଭୋଗ। କାରଣ ଆପଣମାନେ ଜାଣିଛନ୍ତି, କୁମ୍ଭ ରାଶିରେ ଆଜି ଚନ୍ଦ୍ର ଆଜି ସମ୍ପୂର୍ଣ୍ଣ ରୂପରେ ଭୋଗ। ତେଣୁ ଏକାଦଶ ଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି, ମାଟି ଧଇଲେ ଆଜ୍ଞା ସୁନା। ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାମକୁ ନେଇ ଯେଉଁ ଅଶାନ୍ତି କେତେ ଗୁଡ଼ାଏ ମନ ଭିତରେ ରହିଥିଲା, ଆଜି ଦେଖିବେ ସେ ଅଶାନ୍ତି ଆଜି କେତେ କାମ ସେ ତୁଟିଯିବ, ଶରୀର ସୁସ୍ଥ ରହିବ। ବା କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ଆପଣଙ୍କୁ କିଛି ଅସହଯୋଗ ଆସୁଥିଲା, କର୍ମକ୍ଷେତ୍ର ଉପରେ ବି ଆଜି ସହଯୋଗ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଅର୍ଥ ଆଗମନର ସୂଚନା। କୌଣସି ନା କୌଣସି କାର୍ଯ୍ୟରେ ଆଜି ଆପଣ କିଛି ଖୁସି ମଧ୍ୟ ଅନୁଭବ କରିବେ। ତୀର୍ଥାଟନ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀରେ ମଧ୍ୟ ଆଜି ଲାଭ ରହିବ। କିନ୍ତୁ ଆଜି ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ। ଶୁଭ କାମରେ ତ ଆଜ୍ଞା ଧନ ଖର୍ଚ୍ଚ ବି ଆଜି ରହିବ ବହୁତ, ତା ଦେହରେ ବି ଆଜି ଆପଣଙ୍କୁ ଆନନ୍ଦ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ଆଜି ସ୍ଥାପନା କରିପାରନ୍ତି। ପାରିବାରିକ ସହଯୋଗ ମିଳିବ। ତୀର୍ଥାଟନରେ ବି ଯୋଗ ରହୁଛି। ଆଜି ବୁଲାଚଲା କରିବା ପାଇଁ ଆପଣମାନେ ମଧ୍ୟ ବାହାରକୁ ଯାଇପାରନ୍ତି। ଆଉ ତା ଦେହରେ ବି ଆଜି ବହୁତ ଆଜ୍ଞା ଖୁସି ମିଳିବ। ପୁରାତନ ବନ୍ଧୁଙ୍କର ବି ଆଜି ଦର୍ଶନ ମିଳିବ। ଅର୍ଥାତ୍ ଦେଖିବା ପାଇଁ ଗଲେ ଆଜି ମେଷ ରାଶି ପ୍ରତି ସମୟଟି ଅତି ଉତ୍ତମ ଆଜି ରହିଛି। ତେଣୁ ଆପଣମାନଙ୍କର ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ଗୋଟେ ଚିନ୍ତା ଟିକେ ଆସିବ, କିନ୍ତୁ ଖୁସି ରହିବେ ଆପଣ। ଅଳ୍ପ କିଛି ଚିନ୍ତା ମନ ଭିତରେ ଟିକେ ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ସୁନ୍ଦର ମୁହୂର୍ତ୍ତ ମଧ୍ୟ ଆଜି ଆସିପାରେ। ତେଣୁ ଦେଖନ୍ତୁ, ବହୁତ ବଢ଼ିଆ ରହୁଛି ଆଜି। ଆପଣଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହିଛି ଗୋଲାପୀ କିମ୍ବା ଧଳା। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 9। ଅଳ୍ପ ଯେଉଁ କିଛି ସମସ୍ୟା ରହୁଛି, ଧର ବାହାରକୁ ବୁଲାଚଲା ଯାଉଛନ୍ତି, ଯେଉଁ ଶାରୀରିକ କ୍ଲେଶ ଅନୁଭବ କରିବାର ରହୁଛି, ଆଜି ଭଗବାନ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଦଶମ ଚନ୍ଦ୍ର ଆଜ୍ଞା। ଦଶମ ଚନ୍ଦ୍ର ବି କିଛି ଖରାପ ବି ନାହିଁ, ଆଜି ବହୁତ ବଢ଼ିଆ ବି ଅଛି। ଅର୍ଥାତ୍ ଦେଖିବାକୁ ଗୋଟେ ଖୁସିର ଦିନ ଗୋଟେ ରହିଛି। ବ୍ୟବସାୟିକ କ୍ଷେତ୍ରରେ କିନ୍ତୁ ଦେଖିବା ଆଜି ଗୋଟେ ସ୍ୱଳ୍ପ ଲାଭ ଟିକେ ରହିବ, କିନ୍ତୁ ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳି ନପାରେ, ତଥାପି କିଛି ଆଜି ଉତ୍ସବ ମୁଖରିତ ଆଜି ଆପଣ ରହିବେ।
ଦୂରସ୍ଥାନକୁ ଯାତ୍ରା କରି ଖୁସି ଅନୁଭବ କରିବେ। କିନ୍ତୁ ଦେଖିବେ, ଆଜି ଗୋଟେ କୌଣସି କାର୍ଯ୍ୟରେ ଆପଣଙ୍କୁ ଗୋଟେ କିଛି ବିବାଦିତ ହେବାକୁ ମଧ୍ୟ ପଡ଼ିପାରେ। ପାରିବାରିକ ଜଞ୍ଜାଳ ଟିକେ ବୃଦ୍ଧି ଘଟିବ, କିନ୍ତୁ ଜଞ୍ଜାଳ ଭିତରେ ବି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଆଜ୍ଞା ଦେଖନ୍ତୁ, ପରିଶ୍ରମ ତ କରିବାକୁ ପଡ଼ିବ। ଆମେମାନେ ସଂସାରକୁ ଆସିଛେ ପରିଶ୍ରମ କରିବା, ପରିଶ୍ରମ କରିବାକୁ ପଡ଼ିବ। ସେ ପରିଶ୍ରମରେ ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ପୁରାତନ ବନ୍ଧୁଙ୍କର ବି ଆଜି ଦର୍ଶନ ଆପଣଙ୍କୁ ମିଳିବ। ଶତ୍ରୁମାନେ କେତେକାଂଶରେ ପରାଜିତ ରହିବେ। ପରାଜିତ ନ ରହିଲେ ଶତ୍ରୁ ଆଜ୍ଞା ମୁଣ୍ଡ ଟେକିବେ ସତ, କିନ୍ତୁ ଆପଣମାନଙ୍କର କୌଣସି ପ୍ରକାର ସେ ଆଜି କ୍ଷତି ଆଜି କରିବେ ନାହିଁ। ମାତ୍ର ନିନ୍ଦୁକମାନେ କିନ୍ତୁ ନିନ୍ଦା ଦେବେ। ଆଉ ନୂତନ କାର୍ଯ୍ୟ କରିବା ପାଇଁ ମନ ଭିତରେ ଯେ ବହୁତ ବି ଆଜି ଆଗ୍ରହ ମଧ୍ୟ ଆଜି ଆସିବ। ଦଶମ ଚନ୍ଦ୍ର ଆଜ୍ଞା ରହୁଛି। ଗୋଟେ ଜିନିଷ ଆପଣ ସତର୍କ ରୁହନ୍ତୁ, ଗାଡ଼ି ମଟର ଯେତେବେଳେ ଚଳାଚଳି କରୁଛନ୍ତି, ଆଜି ଦେଖି ଚାହିଁକି ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ, ନଚେତ କିଛି ବିପଦ ମଧ୍ୟ ଆପଣଙ୍କୁ ମଧ୍ୟ ରହୁଛି ବା ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆଜି ଦେଖା ଦେଇପାରେ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ମଧ୍ୟ ଆଜି କିଛି ଶୁଣିବାକୁ ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଉତ୍ସାହ ରହିବ ଆଜ୍ଞା। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ମାନେ ଖୁସି ସେମାନେ ଆଜି ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିଛି ଆଜି ଧଳା କିମ୍ବା ଗୋଲ୍ଡେନ। ଆପଣଙ୍କର ଶୁଭ ଅଙ୍କ 6। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶିରେ। ମିଥୁନ ରାଶିରେ ଆଜି ନବମ ଚନ୍ଦ୍ର ଆପଣଙ୍କୁ ଭୋଗ, ତଥାପି ଆଜି ଘାତ ଚନ୍ଦ୍ର ବି ଆଜି ଆପଣମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ନବମ ଚନ୍ଦ୍ରରେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର କାମ କରିବାରେ ଟିକେ ଉତ୍ସାହ ବି ଆଜି ଆପଣଙ୍କୁ ରହିବ। କିଛି ଦିନ ହେଲାଣି ଯେଉଁ ଶରୀର ଟିକେ ଅସୁସ୍ଥ ରହିଥିଲା, ଶାରୀରିକ ସୁସ୍ଥ କିଛି ବି ଆଜି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେଇ ରହିବାର ଗୋଟେ ଯୋଗ ମଧ୍ୟ ରହୁଛି। କିନ୍ତୁ ଶତ୍ରୁମାନେ ଆଜ୍ଞା ଆଜି ମୁଣ୍ଡ ଟେକିବେ। କିଛି ତାଙ୍କ ଦ୍ୱାରା କିଛି ଆପଣ ଆଜି ଅପମାନିତ ବି ଆଜି ହେଇପାରନ୍ତି। କଥା ମାନେ ଗୋଟେ ଛୋଟିଆ କଥାକୁ କେନ୍ଦ୍ର କରି ଆଜି ଗୋଟେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ଭଳି ଆଜି ଗୋଟେ ସେଇଭଳି ପରିସ୍ଥିତି ଆଜି ରହିପାରେ। ସତର୍କତାର ସହ ଆଜି ଆପଣମାନେ କାମ କରିବେ। ତାପରେ ଦେଖିବା ପାଇଁ ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ବି ଭୋଗ ହେଉଛି। ଗାଡ଼ି ମଟର ଚଳାଚଳି ସାବଧାନ ଅବଲମ୍ବନ କରନ୍ତୁ। ଆଜି ତରବର ହେଇ ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖି ଚାହିଁକି ଆଜି ଯିବା ଆସିବା କରନ୍ତୁ। ଝୁଣ୍ଟି ପଡ଼ିବାର ବି ଗୋଟେ ରକ୍ତସ୍ରାବର ହେବାର ବି ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହୁଛି। କିନ୍ତୁ ପରିବାର ଭିତରେ ଗୋଟେ ଖୁସି ମିଳିବ, ଉତ୍ସବ ମଧ୍ୟ ଆଜି ରହିବ। ପିଲାମାନଙ୍କର ଆଜି ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ବହୁତ ଆଜି ମଧ୍ୟ ମିଳିବ। କିଛି ନୂତନତ୍ୱ କରିବାର ଯେଉଁ ଆଶା ଆପଣଙ୍କ ମନରେ ଜାଗ୍ରତ ରହିଛି, ନୂତନତ୍ୱ କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରୁ ଯେଉଁ ପଡ଼ିଥିଲେ, ଯେଉଁ ମାନସିକ ଅଶାନ୍ତି ଟିକେ ଅନୁଭବ କରୁଥିଲେ, ମାନସିକ ଶାନ୍ତି ଅଳ୍ପ କିଛି ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିବିଧ ପ୍ରକାର ଆଜ୍ଞା ଚିନ୍ତା ତାଙ୍କ ମୁଣ୍ଡରେ ଆଜି ଯେଉଁ ଲାଗି ରହୁଥିଲା, ଆଜି ଚିନ୍ତାକୁ ସମାଧାନ କରିବାର ମଧ୍ୟ ସେମାନେ ଆଜି ସଫଳତା ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କ ପାଇଁ ଆଜି ଟିକେ ପରିସ୍ଥିତି ଆଜି ଟିକେ ଏତେଟା ଉନ୍ନତି ଆସିବ ନାହିଁ। ତେଣୁ ଆପଣମାନଙ୍କର ଆଜ୍ଞା ଶୁଭ ରଙ୍ଗ ରହିଛି ଗୋଲାପୀ। ଆପଣଙ୍କର ଶୁଭ ସଂଖ୍ୟା ରହିଛି 2। ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ଅଷ୍ଟମ ଚନ୍ଦ୍ର ଦେଖନ୍ତୁ, ସମୟଟାକୁ ଦେଖିବା ପାଇଁ ଗୋଟେ ମଧ୍ୟମ ଧରଣର ମଧ୍ୟ ଆପଣଙ୍କୁ ଫଳ ଭୋଗ। ଅର୍ଥାତ୍ ଦେଖନ୍ତୁ, କର୍କଟ ରାଶିରେ ଆଜି ଶାରୀରିକ ମାନେ ଅସୁସ୍ଥତା ଟିକେ ବି ଦେଖା ଦେଇପାରେ। ବାହାରକୁ ଯାତ୍ରା କରିବେ, ଆୟ ଟିକେ ଆଜି କମ୍ ରହିବ, ଖର୍ଚ୍ଚ ଅତ୍ୟଧିକ ଆଜି ଟିକେ ରହିପାରେ। ଆଉ ଯେଉଁ ଖର୍ଚ୍ଚ ରହିବ, କିଛି ବି ଗୋଟେ ଶୁଭ କାମରେ ବି ଆଜି ଖର୍ଚ୍ଚ ବାର୍ଚ୍ଚ ବି ରହିବ। ବନ୍ଧୁ ଗୃହକୁ ବି ଯାତ୍ରା କରିପାରନ୍ତି। ଗୃହରେ କିଛି ନୂଆ ଉତ୍ସବର କିଛି ଆୟୋଜନ ମଧ୍ୟ ରହିପାରେ ବା କିଛି ଆଲୋଚନା, କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ଗୃହରେ ମଧ୍ୟ ରହିପାରେ। କିନ୍ତୁ ଆଶା କରିଥିବା କାମ ଆଜି ଟିକେ ବିଳମ୍ବିତା ଟିକେ ରହିବ। ଆଉ କର୍ମକ୍ଷେତ୍ର ଉପରେ ବି ଅଳ୍ପ କିଛି ଆଜି ଆପଣ ବିବାଦିତ ମଧ୍ୟ ହେଇପାରନ୍ତି। ତଥାପି ବିଶେଷ ଭାବରେ ଆପଣମାନେ ଆଜି ଶରୀର ପ୍ରତି ଆଜି ଆପଣ ଟିକେ ଯତ୍ନବାନ ବି ହୁଅନ୍ତୁ। ତାପରେ ଦେଖନ୍ତୁ, ନିନ୍ଦୁକମାନେ ବି ନିନ୍ଦା କରିବେ, ଶତ୍ରୁମାନେ କିନ୍ତୁ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। ଆଜି ଶତ୍ରୁମାନଙ୍କ ପାଇଁ ଆପଣ ଆଜି କିଛି ହଇରାଣ ବି ଆଜି ହେଇପାରନ୍ତି। ତେଣୁ ଆଜିର ଦିନରେ ଆପଣମାନଙ୍କୁ ବହୁତ ଟିକେ ସତର୍କତା ଟିକେ ଆଜି ଆବଶ୍ୟକ ରହିଛି। ଅଷ୍ଟମ ଚନ୍ଦ୍ର ରହୁଛି, ତେଣୁ ସତର୍କତା ଆମ ପାଇଁ ନିତ୍ୟାନ୍ତ ଆଜି ଆବଶ୍ୟକତା ରହିଛି। ମାତ୍ର ଦେଖିବେ, ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ଖବର ମିଳିବ। ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ।
ପିଲାମାନଙ୍କ ପ୍ରତି ମନ ଭିତରେ ଆସୁଥିବା ଯେଉଁ ପ୍ରକାର ଚିନ୍ତା, ଆଜି ଚିନ୍ତାରୁ ତାଙ୍କୁ ଆଜି ମୁକ୍ତି ମିଳିବ। ଆଉ ବହୁତ ବି ଆଜି ପିଲାମାନଙ୍କ ପ୍ରତି ଆପଣମାନେ ଆଜି ଖୁସି ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅବସାଦ ଦେଇ ଆଜି ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ଲାଲ। ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆଜି 1। ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ସକାଳୁ ସକାଳୁ ଆଜି ଆପଣମାନେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। କାହିଁକି କହୁଛି ନା, ସମସ୍ତ ଶତ୍ରୁ ଆଜି ବିନାଶନ ହେବେ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ରର ଆଜି ଗୋଟେ ଲାଭର ଦିନ ଆଜି ଗୋଟେ ଆପଣଙ୍କ ପାଇଁ ରହିଛି। ଯେଉଁ କାମରେ ଆପଣ ଟିକେ ନାକୁ ମାନସିକ ଅଶାନ୍ତି ଆଜ୍ଞା ଭୋଗି ଚାଲିଥିଲେ, ଆଜି ମାନସିକ ଶାନ୍ତି କେତେକାଂଶରେ ମିଳିବ। କିଛି ବଡ଼ କାମ ମଧ୍ୟ ଆପଣଙ୍କର ଆଜି ହେଇଯାଇପାରେ। ଆର୍ଥିକ ସମସ୍ୟା ଆଜି କେତେକାଂଶରେ ସମାଧାନ ବି ରହିବ। ଆଉ କିଛି ଉଚ୍ଚ ବ୍ୟକ୍ତିଙ୍କ ସହିତ କିଛି ଆଲୋଚନା ମାଧ୍ୟମରେ ଆଜି ମଧ୍ୟ କୌଣସି ପ୍ରକାର ଗୋଟେ ବିପଦ ମଧ୍ୟ ଆଜି କେତେକାଂଶରେ ଟଳି ଯାଇପାରେ। ଆପଣମାନଙ୍କର ଯେଉଁ ପ୍ରକାର କାର୍ଯ୍ୟ ଦକ୍ଷତାକୁ ନେଇ ଯେଉଁମାନେ ପ୍ରଶ୍ନ ଉଠାଉଥିଲେ, ଆଜି ସେମାନେ ମଧ୍ୟ ଆଜି ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ। ବିବିଧ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଲୋଚନା ଚକ୍ରରୁ ଆଜି କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାରରେ ବି ଉତ୍ସବ ଆଜି ମଧ୍ୟ ରହିପାରେ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ତୀର୍ଥାଟନ ଯୋଗ ରହୁଛି। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଆଜି ଅନୁଭବ କରିବେ। ବିଶେଷ ଭାବେ ଦେଖିବା ପାଇଁ ଗଲେ ସପ୍ତମ ଚନ୍ଦ୍ରରେ ଆଜି ଆପଣଙ୍କୁ କେତେକାଂଶରେ ଆଜି ଶୁଭ ଫଳ ମିଳିବ। ଯେଉଁ ପ୍ରକାର ବିରୋଧ ଆପଣଙ୍କୁ ଆସୁଥିଲା, ବିରୋଧ ମଧ୍ୟ ଆଜି କେତେକାଂଶରେ କଟିଯାଇପାରେ। କିଛି ନୂଆ ମାନେ ଆଶା ଯେଉଁ କରିଛନ୍ତି କିଛି କାମ କରିବାରେ, ଆପଣମାନେ କାମ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ମଧ୍ୟ ଆଜି ଲାଭ ମଧ୍ୟ ମିଳିବ। ବନ୍ଧୁ ଦର୍ଶନ ମଧ୍ୟ ମିଳିବ। ପିଲାମାନଙ୍କ ସହିତ ଆଜି ବହୁତ ଆଜି ସ୍ନେହ ସମ୍ପର୍କରେ ଆଜି ଉନ୍ନତି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଆଜି ରହିପାରେ। ବଢ଼ିଆ ରହୁଛି ସମୟ। ତେଣୁ ଆପଣମାନେ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହିଛି ଧଳା। ଆପଣଙ୍କର ଶୁଭ ସଂଖ୍ୟା 5। ଅଳ୍ପ ଯେଉଁ ସମସ୍ୟା ରହୁଛି ସମାଧାନ କରିବା ପାଇଁ କୌଣସି ଆଜ୍ଞା ଦେବୀ ମନ୍ଦିରରେ ଆପଣମାନେ ଆଜି ମାଙ୍କର ଯାଇ ଦର୍ଶନ କରନ୍ତୁ। ତାଙ୍କ ଦେବୀଙ୍କ ପାଖରୁ କିଛି ସିନ୍ଦୁର ଆଣି ଆପଣମାନେ ଆଜି ମସ୍ତକରେ ଲଗେଇ ଆପଣଙ୍କର କାର୍ଯ୍ୟରେ ଆପଣମାନେ ବାହାରି ଯାଆନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। କିଛି ଯଦି ଆପଣମାନେ କର୍ମ କରୁଛନ୍ତି, ସେ କର୍ମରେ ଆଜି ଅଳ୍ପ କିଛି ଆପଣଙ୍କୁ ଖୁସି ମିଳିବ। ହଠାତ୍ କୌଣସି କାର୍ଯ୍ୟକୁ ନେଇ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଉଚ୍ଚ ସମ୍ମାନ ମିଳିବାର ଆଜି ଗୋଟେ ବିଳମ୍ବିତ ଟିକେ ରହିବ। ଅର୍ଥ ସମସ୍ୟାକୁ ସମାଧାନ କରିବା ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନା ରହିବ। ମାନ ସମ୍ମାନ ମିଳିବ। ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ଆଜି ଟିକେ ବିଳମ୍ବିତ ଟିକେ ଦେଖା ଦେଇପାରେ। ତେଣୁ ଆପଣମାନେ ଯେ ସତର୍କତାର ସହ ସବୁ ପ୍ରକାର କାମ କରନ୍ତୁ। ଅଳ୍ପ କିଛି ବିପଦ ରହୁଛି ଆଜ୍ଞା, ବିପଦକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମାଲି ମକଦ୍ଦମାରୁ ମଧ୍ୟ ଆଜି କେତେକାଂଶରେ ଆଜି କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥାତ୍ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି। ନୂଆ ନୂଆ କାର୍ଯ୍ୟ ପ୍ରତି ଆଗ୍ରହ ମଧ୍ୟ ଆଜି ମନରେ ଆସିବ, କିନ୍ତୁ ସେ ନୂଆ କାର୍ଯ୍ୟରେ ଆପଣଙ୍କୁ ଆଜି ଅସନ୍ତୁଷ୍ଟ ରହିବାର ବି ଯୋଗ ରହୁଛି। ଶତ୍ରୁମାନେ ଆଜ୍ଞା ଆଜି ମୁଣ୍ଡ ଟେକି ପାରନ୍ତି। ହେଉଥିବା କାମ ବି କେତେକାଂଶରେ ବି ବିଳମ୍ବିତ ଆଜି ରହିପାରେ। ପିଲାମାନଙ୍କ ପ୍ରତି ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ଟିକେ ଦେଖା ଦେଇପାରେ, ଅର୍ଥାତ୍ ଥଣ୍ଡା ଜନିତ ରୋଗ ତାଙ୍କୁ ଆଜି ଟିକେ ଦେଖା ଦେଇପାରେ। ତେଣୁ ତାଙ୍କର ଆଜି ଆପଣମାନେ ସେବା ଯତ୍ନ କରନ୍ତୁ, ବହୁତ ଆପଣଙ୍କୁ ଆଜି ଆନନ୍ଦ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ଖୁସି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜ୍ଞା ସମାଧାନ ଆଜି ହେଇଯିବ। ତଥାପି ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁ ପ୍ରକାର ଅଳ୍ପ କିଛି ଅସୁବିଧା ଯେଉଁ ଭୋଗିବା ପାଇଁ ରହୁଛି, ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ନୀଳ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 3। ସମସ୍ୟାକୁ ସମାଧାନ କରିବା ପାଇଁ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ପଞ୍ଚମ ଚନ୍ଦ୍ର, କିନ୍ତୁ କ'ଣ କରିବା ଆଜ୍ଞା, ଆଜି ଘାତବାର ବି ଆପଣଙ୍କର ଭୋଗ ଆଜି ରହୁଛି। ଅତ୍ୟଧିକ ପରିଶ୍ରମ ରହିବ, ଲାଭର ପରିମାଣ ଟିକେ ଆଜି କମ୍ ରହିପାରେ, ମାତ୍ର ଦାମ୍ପତ୍ୟ ସୁଖ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ବିବିଧ ପ୍ରକାର କାମରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟ ରହିବେ।
କିନ୍ତୁ ଅଳ୍ପ କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ମାନସିକ ଦୁଶ୍ଚିନ୍ତା ଟିକେ ଦେଖା ଦେଇପାରେ। ତଥାପି ଆଜି ବ୍ୟବସାୟରେ ଆଜ୍ଞା ଲାଭ ରହିବ। ଶତ୍ରୁମାନେ ବି ଆଜି କେତେକାଂଶରେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଶୁଭ କାର୍ଯ୍ୟରେ ମଧ୍ୟ ଆଜି କିଛି ଧନ ଖର୍ଚ୍ଚ ରହିବ। ଅର୍ଥ ଆଗମନର ମଧ୍ୟ ଆଜି ସୂଚନା ରହୁଛି। ବାକିଆ ଥିବା ଧନ ବି ଆଜି ଆପଣଙ୍କୁ ମିଳିପାରେ। ବାହାରକୁ ବୁଲାଚଲା ବି ଆଜି ଆପଣଙ୍କୁ କରିବାକୁ ଯିବାକୁ ପଡ଼ିପାରେ। ପଞ୍ଚମ ଚନ୍ଦ୍ର ରହୁଛି, ଅର୍ଥାତ୍ ଯାତ୍ରାରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତଥାପି ଆଜ୍ଞା ଘାତବାର ଭୋଗ ରହୁଛି ନା, ପ୍ରତ୍ୟେକ କାମରେ ଟିକେ ବିଳମ୍ବ ହେଇଯିବ। ତେଣୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁନି, କାମ ଆଜି ବହୁତ ଭଲରେ ଭଲରେ ଆପଣଙ୍କୁ ହେଇଯିବ। କିନ୍ତୁ ଦେଖିବେ, ପରିବାର ଭିତରେ ଖୁସି ମିଳିବ, କିନ୍ତୁ ତଥାପି ଆଜି ଆପଣଙ୍କୁ ବିରୋଧର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ମିଳିବ, କିନ୍ତୁ ଅତି ନିଜର ଭାବୁଥିବା ଲୋକଟି ଆପଣଙ୍କୁ ଆଜି କୌଣସି ନା କୌଣସି କାରଣକୁ ନେଇ ଗୋଟେ ମାନସିକ ଅଶାନ୍ତି ଆପଣଙ୍କୁ ଦେଇପାରନ୍ତି। ସତର୍କ ଟିକେ ଆଜ୍ଞା ରହିବେ। ତଥାପି ଦେଖନ୍ତୁ, ଆପଣମାନେ ଜଣେ ହେଉଛନ୍ତି ଶାନ୍ତ, ସରଳ ଏବଂ ନମ୍ର। ଆପଣମାନେ ଆଜି କାହାକୁ କିଛି କୁହନ୍ତୁନି। ଆନନ୍ଦର ସହ ଲୋକମାନଙ୍କ ସହିତ ମିଳାମିଶା କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଆପଣଙ୍କୁ ଖୁସି ମିଳିବ। ଆଉ ମାନେ ଗୋଟେ ବଡ଼ ଜିନିଷ ଭାବିଛନ୍ତି କରିବା ପାଇଁ, ବଡ଼ ଜିନିଷ ଆଜ୍ଞା ହବାରେ ଆଜି ଟିକେ ବିଳମ୍ବ ରହିବ, କାରଣ ପଞ୍ଚମ ଚନ୍ଦ୍ର ରହୁଛି, ଘାତ ବାର ବି ଟିକେ ରହୁଛି। ତେଣୁ ଆମେ ବି ଯାହା କିଛି କରିବା, ଆଜି ଦେଖି ଚାହିଁ କାମ କରିବା। ହଠାତ୍ ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ପିଲାମାନଙ୍କ ପ୍ରତି ବହୁତ ଆଜ୍ଞା ଶ୍ରଦ୍ଧା ରହିବ। ତାଙ୍କ କାର୍ଯ୍ୟରେ ବି ଆପଣଙ୍କୁ ଆଜି ବହୁତ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ରହିବେ, କିନ୍ତୁ ଅଳ୍ପ କିଛି ଅବସାଦ ମଧ୍ୟ ତାଙ୍କୁ ଆଜି ଦେଇକି ଗତି କରିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜ୍ଞା ସମସ୍ୟା ଆସୁଛି, ସମାଧାନର ସ୍ୱରୂପ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା କିମ୍ବା ଗୋଲ୍ଡେନ୍। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 10। ସମୟକୁ ସୁନ୍ଦର ଭାବରେ ଅତିବାହିତ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଭାବିଥିଲେ କିଛି ଗୋଟେ ବଡ଼ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଏତେଟା ଉତ୍ସାହ ଆସିବ ନାହିଁ, ଅର୍ଥାତ୍ କାମ ଟିକେ ଆଜି ବିଳମ୍ବିତ ଟିକେ ରହିବ। ଚତୁର୍ଥ ଚନ୍ଦ୍ର ଟିକେ ରହୁଛି, ତେଣୁ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବା ଟିକେ ଆଜି ବି କମ୍ ରହିବ। ବ୍ୟବସାୟରେ ବି ଲାଭର ପରିମାଣ ଟିକେ ଆଜି କମ୍ ଟିକେ ଦେଖାଦେବ, କିନ୍ତୁ ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ଆଜି କିଛି ଉତ୍ସବରେ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ବାହାରକୁ ବି ଆଜି ଯାଇପାରନ୍ତି। କିଛି ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରିବେ। ନୂଆ ଯୋଜନା ଲାଭ ସିନା ଆଜ୍ଞା କମ୍ ମିଳିବ, କିନ୍ତୁ ଆପଣ ଖୁସି ଆପଣଙ୍କୁ ତା ଦେହରୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଜଣେ ବନ୍ଧୁଙ୍କର ଦର୍ଶନ ମିଳିବ ବା କିଛି ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଖୁସିରେ ରହିବା ପାଇଁ ଆଜି ବହୁତ ଚେଷ୍ଟା କରନ୍ତୁ। ଆଜି ବି ଦେଖନ୍ତୁ, ଆଜି କଳି ଝଗଡ଼ା ଟିକେ ଦୂରେଇ ରୁହନ୍ତୁ। କାହାରି ପ୍ରତି କ୍ରୋଧ ଆଜି ଆପଣମାନେ କରନ୍ତୁ ନାହିଁ। ଚତୁର୍ଥ ଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ଆଜି କ'ଣ କହିଲେ ଦେଖନ୍ତୁ, ଆମେ ଆଜି କାହାକୁ ଯଦି ପଦେ କହିବା ନା, ଆଜି ଆମକୁ ପାଞ୍ଚ ପଦ ଶୁଣିବାକୁ ପଡ଼ିବ, ଯାହାଦ୍ୱାରା କି ଆଜି ମାନସିକ କଷ୍ଟ। ତେଣୁ ଆଜ୍ଞା କହିବା କାହିଁକି, ଶୁଣିବା କାହିଁକି? ଯେତେ ଦୂର ପାଟି ଚୁପ୍ ରହିବେ, ସବୁଠାରୁ ବେଟର ରହିବ ଆମ ପାଇଁ। ଆଉ ଅର୍ଥ ସମସ୍ୟା ବି କେତେକ ଅଂଶରେ ସମାଧାନ ବି ଆଜି ହେଇଯିବ। ପିଲାମାନଙ୍କ ପ୍ରତି ରହୁଥିବା ଯେଉଁ ପ୍ରକାର ଚିନ୍ତା, ମାନସିକ ଚିନ୍ତା ଯେଉଁ ରହୁଥିଲା, ଆଜି କେତେକାଂଶ ଆଜି ଚିନ୍ତାରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଅର୍ଥାତ୍ ତାଙ୍କ ପାଇଁ ଆଜି ବହୁତ ଖୁସି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଅଳ୍ପ କିଛି ଆଜ୍ଞା ରହିବ, ତଥାପି ଆପଣମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ କରିବା ପାଇଁ ତାଙ୍କର ମାନେ ତାଙ୍କର ସାଙ୍ଗସାଥିମାନଙ୍କର ଆଜି ବହୁତ ତାଙ୍କର ମଧ୍ୟ ଆଜି ହାତ ଆଜି ରହିବ। ତେଣୁ ସମୟଟି ଆପଣମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହିଛି ହଳଦୀ। ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆଜି 5। ସମୟକୁ ସୁନ୍ଦର ଭାବରେ ଅତିବାହିତ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶିରେ, ଧନୁ ରାଶି ପ୍ରତି ଆଜ୍ଞା ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ରରେ ଆଜି କିଛି ଅର୍ଥ ଲାଭର ସୂଚନା ରହୁଛି। ଶାରୀରିକ ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ପ୍ରିୟ ଭାଜନ ରହିବେ। ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରି କିଛି ଆଜି ଖୁସି ମଧ୍ୟ ମିଳିବ। କିଛି ଉତ୍ସବ ଲାଗି ଆଜି ମଧ୍ୟ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଦେଖିବେ ଆଜି ନୂଆ ନୂଆ କାମରେ ଆଜି ବହୁତ ଆପଣଙ୍କ ଆଗ୍ରହ ଆସିବ। ଆଉ ବନ୍ଧୁଙ୍କର ଆଜ୍ଞା ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଶତ୍ରୁମାନେ ମୁଣ୍ଡ ଆଜ୍ଞା ଟେକିବେ ସତ, କିନ୍ତୁ ଶତ୍ରୁମାନେ ଆଜି ଆପଣଙ୍କୁ ଏତେଟା ହଇରାଣ କରିବେ ନାହିଁ।
ନିନ୍ଦୁକମାନେ ଆଜ୍ଞା ସେ ତ ନିନ୍ଦା କରିବେ। ତାଙ୍କ ଜାତକରେ ଆଜ୍ଞା ସେ ତ ନିନ୍ଦା। ଆପଣ ତାଙ୍କ ପାଇଁ ଯେତେ ଭଲ କଲେ ବି, ସବୁ ରାଶିର ସବୁ ବ୍ୟକ୍ତିମାନେ ମଧ୍ୟ ଯେତେ ତାଙ୍କର ନିନ୍ଦୁକମାନଙ୍କର ଭଲ କଲେ ବି ଆଜ୍ଞା, ସେ ଆପଣଙ୍କ ମୁହଁରେ ପ୍ରଶଂସା କରିବେ, ପଛପଟେ ନିନ୍ଦା କରିବେ। ତେଣୁ ତାଙ୍କ କଥାକୁ ଆପଣମାନେ ଛାଡ଼ି ଦିଅନ୍ତୁ। ଆପଣମାନେ ଆଜ୍ଞା ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ଆଜ୍ଞା ବିପଦ ଆସିବ, ତାକୁ ସମାଧାନ ବି ଆଜି କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଜଣେ ହେଉଛନ୍ତି କ'ଣ ଧନୁରାଶି ବ୍ୟକ୍ତିତ୍ୱ ମାନେ ପ୍ରକୃତରେ ସେମାନେ ଜଣେ ହେଉଛନ୍ତି ଅତ୍ୟନ୍ତ ଟିକେ କ୍ରୋଧ ତାଙ୍କ ମନ ଭିତରେ ଟିକେ ଅତ୍ୟଧିକ ରୁହେ। ମାନେ ପ୍ରତ୍ୟେକ କଥା ଯେଉଁ କୁହନ୍ତିନି ନାକ ଅଗରେ ରାଗ, ସେଇଭଳି ପରିସ୍ଥିତି ତାଙ୍କ ମନରେ ଅଛି। ତେଣୁ ଆପଣମାନେ ଏଇ କ୍ରୋଧକୁ ଟିକେ ଆଜି ଛାଡ଼ି ଦିଅନ୍ତୁ। ତାପରେ ବିଶେଷ ଭଲ ଗୁଣ ରହିଛି, ଆପଣମାନେ ହେଉଛନ୍ତି ଜଣେ ଈଶ୍ୱର ବିଶ୍ୱାସୀ, ମାନେ ଭଗବାନଙ୍କର ଅତି ପ୍ରିୟ ଲୋକ ଆପଣମାନେ। ଭଗବାନଙ୍କ ଉପରେ ଆଜ୍ଞା ଭରସା ରଖନ୍ତୁ, କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ତାପରେ ପିଲାମାନଙ୍କ ପାଇଁ ବି ଯଦି ଦେଖୁଛେ, ପିଲାମାନଙ୍କର ସମସ୍ୟାକୁ ସମାଧାନ କରିବାରେ ଆପଣମାନେ ଆଜି ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତୃତୀୟ ଚନ୍ଦ୍ର ରହୁଛି, ଆପଣମାନେ ବି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଆଜି ଉନ୍ନତି ଆଜି ଯୋଗ ରହୁଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହିଛି ହଳଦିଆ। ଆପଣଙ୍କର ଶୁଭ ସଂଖ୍ୟା ରହିଛି 9। ସମସ୍ୟା ଯେଉଁ ଅଳ୍ପ ରହୁଛି, ସମାଧାନ କରିବା ପାଇଁ କିଛି ଛୋଟ ପିଲାମାନଙ୍କୁ ଆପଣମାନେ ଆଜି କିଛି ଉପହାର ଦିଅନ୍ତୁ। ଆପଣ ଦେଖିବେ ମନ ଆଜି ବହୁତ ଆପଣଙ୍କର ଖୁସି ଆଜି ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶିରେ ଦ୍ୱିତୀୟ ଚନ୍ଦ୍ର ଆପଣଙ୍କର ଭୋଗ। ଦେଖିବେ କିଛି ଗୋଟେ କାମ ହଉଥିବ, ସେ କାମ ଆଜି ଅଟକି ଯାଇପାରେ, ଯାହାକୁ ନେଇ ଆଜି ଗୋଟେ ମନ ଭିତରେ ଗୋଟେ ବିରକ୍ତିର ଭାବ ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦେଖିବେ କିଛି ଆପଣଙ୍କୁ ଯେଉଁ ପ୍ରକାର ସହଯୋଗ ଆସୁଥାଏ, ସହଯୋଗ ଟିକେ ଆଜି ମିଳିବା ଟିକେ କମ୍ ରହିବ। ଆୟ କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜ୍ଞା ଅତ୍ୟଧିକ ଆଜି ରହିବ। ତାପରେ କିଛି ଉତ୍ସବ ମଧ୍ୟ ଆଜି ବା ପୂଜା ପାଠରେ ବି ଆଜି ଆପଣମାନେ ଆଜି ଯୋଗଦାନ ବି କରିପାରନ୍ତି। ବନ୍ଧୁ ଗୃହକୁ ଯାତ୍ରା କରିବେ, ତୀର୍ଥାଟନ ବି ଆଜି କରିବେ। କୌଣସି ପ୍ରକାର ମାନେ ବିଶିଷ୍ଟ ବ୍ୟକ୍ତିଙ୍କର ଆଜି ସହାୟତା ମଧ୍ୟ ଆଜି ମିଳିବ, କିନ୍ତୁ ଆପଣଙ୍କର ଆବଶ୍ୟକତା ଅନୁସାରେ ସହାୟତା ମିଳିବା ଟିକେ ଆଜି ଆପଣଙ୍କୁ କମ୍ ଟିକେ ରହିବ। ତେଣୁ ଦେଖିବେ ଆଜି କିଛି ମାନେ କିଛି ଯୋଜନାରେ ବି ଆଜି ଆପଣଙ୍କୁ ବିଫଳତା ଆଜି ଆପଣଙ୍କୁ ଆସିପାରେ। ଶତ୍ରୁମାନେ ଆଜ୍ଞା ମୁଣ୍ଡ ଟେକିବେ। ଦ୍ୱିତୀୟ ଚନ୍ଦ୍ର ରହୁଛି, ଶତ୍ରୁମାନଙ୍କର କବଳରେ ଆଜି ଆପଣ ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ବି ରହିବେ। ତାପରେ ଗାଡ଼ି ମଟର ବି ଯଦି ଯିବା ଆସିବା କରୁଛନ୍ତି, ବାହାରକୁ ଆଜ୍ଞା ଯାଉଛୁ, ସମସ୍ତଙ୍କ ପାଖରେ ତ ଆଜ୍ଞା ବର୍ତ୍ତମାନ ବାଇକ୍, ଦୁଇ ଚକିଆ ବାଇକ୍ ରହୁଛି। ଆପଣମାନେ ଗାଡ଼ିରେ ଯିବା ଆସିବା କରୁଛନ୍ତି, ଯାଆନ୍ତୁ, ଦେଖି ଚାହିଁକି ଯାତ୍ରା କରିବେ। ଦ୍ୱିତୀୟ ଚନ୍ଦ୍ର ରହୁଛି, ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖା ଦେଇପାରେ ବା ହଠାତ୍ କିଛି ଆକ୍ସିଡେଣ୍ଟର ଯୋଗ, ଅଳ୍ପ କିଛି ଆକ୍ସିଡେଣ୍ଟର ଯୋଗ ଆଜି ରହିବ। ପିଲାମାନଙ୍କ ପାଇଁ ସମସ୍ୟାକୁ ସମାଧାନ କରିବାରେ ଆପଣମାନେ ଆଜି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଉ କିଛି ଖୁସି ତାଙ୍କ ପାଇଁ ମଧ୍ୟ ଆଜି ଅନୁଭବ ସେମାନେ ଆଜି କରିପାରନ୍ତି। ବିଦ୍ୟାର୍ଥୀଙ୍କର ବିଦ୍ୟାର ସଫଳତା ଆଜି ମିଳିବା ତାଙ୍କୁ ଟିକେ କମ୍ ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଆଜ୍ଞା ବାଇଗଣୀ କିମ୍ବା ନୀଳ। ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆଜି 4। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମ ନାରାୟଣାୟ, ମନକୁ ଆଜ୍ଞା ଶାନ୍ତି ରଖିବା ପାଇଁ, ମନ ତ ଆଜ୍ଞା ଶାନ୍ତି ରହିଲେ ସବୁ ତ ହେଇଯିବ ନା। ମନକୁ ଶାନ୍ତ ରଖିବା ପାଇଁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର 11ତମ ରାଶି କୁମ୍ଭ ରାଶି ଆଜ୍ଞା, ଏକାଦଶ ଚନ୍ଦ୍ର, ତା ଦେହରେ ବି ଆଜି ଗୋଟିଏ ଆଜ୍ଞା ରହୁଛି କ'ଣ ନା ଘାତ ବାର ବି ଭୋକାଣ। ଆପଣମାନେ ଜାଣିଛନ୍ତି ଗୁରୁବାରରେ ତୁଳା କୁମ୍ଭ ରାଶିର ଘାତ ବାର ରହୁଛି। ଘାତ ବାରର ଏକାଦଶ ଚନ୍ଦ୍ର ସହିତ ଘାତ ବାରର ପ୍ରଭାବ ଆ ଦେହରେ ଆଜ୍ଞା ଏତେଟା ଆପଣଙ୍କୁ ଅସୁବିଧା ଆସିବ ନାହିଁ। ଦେଖିବେ ଆଜି କୁଆଡ଼େ ବାହାରକୁ ଆଜି ଯିବାକୁ ଆଜି ଆପଣଙ୍କୁ ପଡ଼ିପାରେ, ବୁଲାଚଲା କରିପାରନ୍ତି। ଅତ୍ୟଧିକ ମାନେ ଗୋଟେ ଖୁସି ମଧ୍ୟ ଆଜି ଆପଣ ରହିବେ। ପରିଭ୍ରମଣର ଯୋଗ ରହୁଛି, ତୀର୍ଥାଟନ କରିବେ, ବନ୍ଧୁମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ବହୁତ ଖୁସି ମିଳିବ। ବ୍ୟବସାୟିକ ଲାଭ ମଧ୍ୟ ଆଜି କିଛି ରହୁଛି। ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ବା ବାହାରକୁ ଯାତ୍ରା କରିବା ପାଇଁ ଗୃହରେ କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଆଜ୍ଞା ଟିକେ ଡେରିରେ ଆଜି ସବୁ କାମ ହେବ। ଘାତ ବାର ରହୁଛି, ଟିକେ ଡେରିରେ ହେବ, କିନ୍ତୁ ଆଜି ବହୁତ ଖୁସି ଆପଣଙ୍କୁ ମିଳିବ। ତଥାପି ଆପଣମାନେ ଆଜି ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣମାନେ ଯତ୍ନ ନିଅନ୍ତୁ, ନହେଲେ ସ୍ୱାସ୍ଥ୍ୟ ହାନିର ଭୟ ମଧ୍ୟ ଆଜି ଆପଣଙ୍କୁ ରହୁଛି। କିଛି ନା କିଛି କ୍ଷେତ୍ରରେ ଆପଣଙ୍କୁ ଆଜ୍ଞା ବିରୋଧ ଆସିବ, କିନ୍ତୁ ସେ ବିରୋଧକୁ ସମାଧାନ କରିବାରେ ବି ଆପଣ ନିଜ ଲୋକମାନେ ଆପଣଙ୍କୁ ଆଜି ବହୁତ ସାହାଯ୍ୟ ମଧ୍ୟ ଆଜି କରିବେ। ଆଉ କୋର୍ଟ କଚେରୀ ମାମଲାରେ ବି ଆଜି ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବଢ଼ିଆ ରହୁଛି ଆଜି ଆପଣଙ୍କ ପାଇଁ ସମୟ। ଏକାଦଶ ଚନ୍ଦ୍ର ରହୁଛି, ବହୁତ ବଢ଼ିଆ ରହୁଛି ଆପଣମାନଙ୍କ ପାଇଁ। ଦେଖିବା ପାଇଁ ଗଲେ ଦେଖନ୍ତୁ, ଆଜି ଆପଣମାନଙ୍କୁ ମଧ୍ୟ କିଛି କାମରେ ମଧ୍ୟ ଆଜି ବହୁତ ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ଆଜି ଗୋଟେ ଚିନ୍ତା ଟିକେ ଆଜି ଦେଖାଦେବ, ମାତ୍ର ଆପଣମାନେ ଖୁସି ରହିବେ।
ବିଦ୍ୟାର୍ଥୀମାନଙ୍କ ପ୍ରତି ମଧ୍ୟ ଆଜି ବହୁତ ସମସ୍ୟାର ସମାଧାନ କରିବାରେ ସେମାନେ ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଅଳ୍ପ କିଛି ଚିନ୍ତିତ ରହିବାର ଯୋଗ ରହୁଛି। ସମୟ ଆଜ୍ଞା ଭଲ ରହୁଛି। ଆପଣମାନେ ଆଜିର ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଆଜି ରହିଛି କ'ଣ ନା କଳା ବା ନୀଳ କିମ୍ବା ବାଇଗଣୀ। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 9। ସମସ୍ୟା ଯେଉଁ ରହୁଛି ଅଳ୍ପ କିଛି ସମାଧାନ କରିବା ପାଇଁ ମନକୁ ଟିକେ ସ୍ଥିର ରଖନ୍ତୁ। ନିଜର ଶରୀର ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ତା ସହିତ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ମୀନ ରାଶି ପ୍ରତି ଆଜ୍ଞା ଦ୍ୱାଦଶ ଚନ୍ଦ୍ର, ତା ସହିତ ଆଜି ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ। ଦ୍ୱାଦଶ ଚନ୍ଦ୍ର ଆଜ୍ଞା ରହିଲେ କ'ଣ ହେବ ଦେଖନ୍ତୁ, କିଛି ଶୁଭ କାମ ବି ଆଜି ଆପଣଙ୍କର ରହିବ। ଆଉ ଶୁଭ କାମରେ ଧନ ଖର୍ଚ୍ଚ ଆଜ୍ଞା ତ ନିଶ୍ଚୟ ହେବ। ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେଉଁ ଚିନ୍ତିତ ରହିଥିଲେ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଉନ୍ନତି ଆଜି ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, କିଛି ବଡ଼ କାମ କରିବାରେ ଆଜି ବହୁତ ଆଜ୍ଞା ଖୁସି ମିଳିବ। କିନ୍ତୁ ନିଜର ଉପସ୍ଥିତି ବୁଦ୍ଧି ହେତୁ ଗୋଟେ ବଡ଼ ବିପଦକୁ ଟାଳିବାରେ ବି ଆଜି ଆପଣ ସକ୍ଷମ ରହିବେ। ଆଉ ଦେଖିବେ, ଶତ୍ରୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବି ଆଜି ଆପଣ ବହୁତ ସକ୍ଷମ ମଧ୍ୟ ରହିବେ। କିନ୍ତୁ କର୍ମକ୍ଷେତ୍ର ଉପରେ ଗୋଟେ ସ୍ଥାନାନ୍ତରିତ ହେବାର ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ବା କୌଣସି ନା କୌଣସି ପ୍ରକାର ଯେଉଁ ନୂଆ ନୂଆ କାମ କରିବାରେ ଯେଉଁ ଆପଣଙ୍କର ବହୁତ ଦିନ ହେଲା ଇଚ୍ଛା ଥିଲା, ସେ ଇଚ୍ଛାକୁ ପୂରଣ କରିବାରେ ବି ଜଣେ ବନ୍ଧୁଙ୍କର ଆପଣଙ୍କୁ ସହଯୋଗ ମିଳିବ। କିଛି ଆଜି ମଧ୍ୟ କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ବି ପଡ଼ିପାରେ। ଯଦି ଆପଣ ସକ୍ଷମ ଅଛନ୍ତି, ଘର, ଗାଡ଼ି, ଜମି ଇଏ ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ତେଣୁ ଗୋଭୂମି କନ୍ୟା ଭାଗ୍ୟରେ ଥିଲେ ମିଳେ। ଯଦି ଆପଣଙ୍କର ଅର୍ଥ ଅଛି, ଆଜି କିଣାକିଣି କରନ୍ତୁ। ଦ୍ୱାଦଶ ଚନ୍ଦ୍ରର ପ୍ରଭାବ ଆଜି ଆପଣଙ୍କ ଉପରେ ଏତେଟା ଆସିବ ନାହିଁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଆଜ୍ଞା ସମସ୍ୟା ସମାଧାନ ବି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ଆଜି ସେମାନେ ଉତ୍ସବରେ ଯୋଗ ଦେଇ ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଳ୍ପ କିଛି ଆଜି ଦେଖା ଦେଇପାରେ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଗୋଲାପୀ। ଆପଣମାନଙ୍କର ଶୁଭ ସଂଖ୍ୟା ରହିଛି ଆଜି 7। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣମାନେ ଆଜି ଧ୍ୟାନ କରନ୍ତୁ। ନଚେତ ମା ମଙ୍ଗଳାଙ୍କର ଉଦ୍ଦେଶ୍ୟରେ ଗୃହରେ ଗୋଟେ ଘିଅର ଦୀପ ଆଜି ଗୋଟେ ଲଗାନ୍ତୁ। ଆପଣ ଦେଖିବେ, ଆସୁଥିବା ସମସ୍ୟା ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ସମସ୍ତଙ୍କର ମାନେ ଆନନ୍ଦ ସମସ୍ତଙ୍କୁ ମହାପ୍ରଭୁ ଦଉଥାନ୍ତୁ। ଆପଣମାନଙ୍କର ପରିବାରକୁ ମଧ୍ୟ ଆପଣ ପ୍ରଭୁ ଖୁସିରେ ରଖିଥାନ୍ତୁ। ଆଉ ବିଶେଷ ଭାବରେ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ସମସ୍ତଙ୍କୁ ଆଜ୍ଞା ସାହାଯ୍ୟ କରନ୍ତୁ, ସହଯୋଗରେ ମଧ୍ୟ ହାତ ବଢ଼ାନ୍ତୁ, ନିରାଶ୍ରୟକୁ ଆଶ୍ରୟ ଦିଅନ୍ତୁ। ଏଇଭଳି ଭାବରେ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଗୋଟେ କଥା ଜାଣିଛନ୍ତି ଆଜ୍ଞା, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେମାନେ ଆଜି ସବସ୍କ୍ରାଇବରରୁ ମାନେ 1ରୁ 10,000 ଉପରେ ଆମେ ଆଜି ପହଞ୍ଚି ଆସିଛୁ, କେବଳ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ପାଇଁ। ତାହେଲେ ଆସନ୍ତୁ, ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।